ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ବନତିରେ ଗାଖଲେ ମୁଁ, ବନତିରେ ଗାଖଲି ମୁଁ, ମୁଣ୍ଡ ପୋତା ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଲ ପତର, ଖଜୁଡ଼ି ତାଲ ପତର। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଲ ପତର, ଖଜୁଡ଼ି ତାଲ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଣ୍ଟାକୁ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ଏଗା ସେ ଗାଁ ବୁଲି, ଏଗା ସେ ଗାଁ ବୁଲି, ମୁଣ୍ଡ ପୋତା ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ବନସାରା ବୁଲି ବୁଲି ସେ ଡଙ୍ଗାକୁ ଖୋଲି ଖୋଲି, ସେ ଡଙ୍ଗାକୁ ଖୋଲି ଖୋଲି। ଆହାର କରୁଛୁ ଆମେ, ଆହାର କରୁଛୁ ଆମେ, ଗୋଟାକୁ ଗୋଟା ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ସୁନ୍ଦରୀ ମୋ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ହାତ ଦେଖେ ମାଟି ଆଣି ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ଖଡ଼ିବ କାଖେ ଘେନି, ଖଡ଼ିବ କାଖେ ଘେନି, ଆସେ ରମଣୀୟ ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ବଡ଼ା ବଡ଼ା ସାହୁକାର କେ ଦେଖିଛ ମାଟି ଆଣିକି ମୋର, କେ ଦେଖିଛ ମାଟି ଆଣିକି ମୋର? କୁହ ସତର ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଯୋଡ଼ି ଜଣାନ୍ତି ଓ ଟୁଟୁ ବୁଟୁ ବାରିଲେ, ମାଟିଆ ଏଣ୍ଟାଅ ଟୁଟୁ ବୁଟୁ ବାରିଲେ।
ଓ ମାଷ୍ଟର।
ହଁ।
ନମସ୍କାର, ନମସ୍କାର।
ଓ ମାଷ୍ଟର।
ହଁ।
ଏ ଜୁହାର ଜୁହାର।
ଆଚ୍ଛା ଆଚ୍ଛା।
ଉଠେ ରେ ଶଳା। ଓ ରେ ରେ ରେ। ଉଠରେ ଉଠରେ।
ଓ ବାବୁଜୀ।
ହଁ।
ଜୁହାର ଜୁହାର।
ହଉ, ଜୁହାର ଜୁହାର ଜୁହାର।
ଖାଲି ତ ଟଙ୍କା ଆଉ।
ହଁ।
ଖାଲି ଟଙ୍କା।
ହେଲେ
ବୁଝିଲେ ହବ ନା।
ହେଲେ କୁଆଡେ ସବୁ ପଳେଇଥିଲ ବା?
କଣ କରିବୁ, ପେଟ ପାଇଁ ତ ନାଟ ଲାଗିଛି ଆଉ। କଲକାତା ପଳେଇଥିଲି, କଲକାତା।
ହଁ।
କଲକାତା।
କଲିକତା।
ବାह।
ସେଇ ଶଳା କଲିକତା ପଳେଇଥିଲା, ମୁଁ ଫରେନ୍ ଯାଇଥିଲି।
ହଁ।
ହଁ।
ଆଚ୍ଛା।
ଯୋଉ ଉପରେ ଉଡ଼ିକି ଯାଉଛି।
ଏଇ ଯୋଉ ଜାହାଜ ଯାଉଛି?
ହଁ, ସେଇଥିରେ ବସିକି ଯାଇଥିଲି।
ସେଇଥିରେ ବସିକି?
ହଁ, ମୁଁ ସେଇଥିରେ ବସିକି ଗଲି, ଏଇ ଶଳା ଖାଲି କୋଳିଲା।
ହଁ।
ହଁ।
ହେଲେ ଭୟ ଲାଗୁନି?
ହଁ, ଟିକେ ଟିକେ ଲାଗିଲା।
ଟିକେ ଟିକେ ଲାଗିଲା।
ଲାଗିଲା।
କାହିଁକି ମୁଁ କେବେ ବସିନି ତ।
ହଁ।
ସେଇଥିପାଇଁ ମତେ ଲାଗୁଛି ଭୟ ଲାଗୁଛି ବୋଲି।
ହଁ, ତତେ ଭୟ ଲାଗୁଛି।
ଭଲ କରିଛନ୍ତି, ବସିବା କଥା ନାହିଁ।
ହଁ।
ଚାଚୁ ଦୌଡ଼ ଦୌଡ଼ ହଉଛି।
ହଁ, ଦରଦର ଇଏ ଜାଣିଛି।
ହେଲେ ସେଇଟା ଡ୍ରେସ୍ ଏଇଟା ନାଇଁ କି?
ହଁ, ଫରେନ୍ ଡ୍ରେସ୍।
ଫରେନ୍ ଡ୍ରେସ୍ ନାଇଁ?
ହଁ, ଆମ କମ୍ପାନୀ ଦେଇଥିଲା।
ହଁ।
ହଁ।
ଏମିତିଆ ସାର୍ଟ ପିନ୍ଧିଲେ ବଢିଆ ମଜା ଲାଗେ।
ଭଲ ଲାଗୁଛି ନା ତତେ? ଦେଖ, ନାଇଁ, ଭଲ ଲାଗୁଛି।
ପୁରା କଟନଟା ଆଉ।
ହଁ, ଫୁଲ କଟନ।
ଆ।
ଫୁଲ କଟନ।
କଥା ବୁଝିଲ ହବ ନା।
ତୋ ପାଇଁ ଆଣିଦେବି କି?
କାଇଁ, ମତେ କିଏ ଦଉଛି କି?
ଆରେ ମୁଁ ଆଣିଦେବି, ଆଉ ଥରେ ଯିବି।
ହଁ।
ହଁ।
ଆଉ ଥରେ ଆସିଲା ଆସକୁ ମୋ ପାଇଁ ଗୋଟେ ଆଣିଲେ ଭଲ ହୁଅନ୍ତା।
ଗୋଟେ ଆଣିବି?
ହଁ, ଗୋଟେ।
ନାଇଁ, ଦିଟା ମିଳୁଛି।
ରା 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 ରା, ଯୋଉ ଦିଟା ଆଣିବୁ, ତାଙ୍କ ନାପ ଜାଣିଛୁ?
ହଁ, ମାପଟା କହିଦେ।
ମୋର ସାଇଜ ଗଲେ 42।
କାଇଁ 56 କି 64 ନାହିଁ?
ନାହିଁ, 42।
ତାର ଫେତା ଲାଗିଛି।
ଫେତ ଲାଗିଛି।
ହଁ, ପଛପଟେ ବାନ୍ଧିଦେବୁ।
ଆଉ ହେଲେ ଗୋଟେ ଆଣିବ ଭାରି ଆଉ।
ନାଇଁ, ଦିଟା।
ଦିଟା ଯୋଡି ନା।
ଆର ସେଠୁ ସେମିତି ମିଳୁଛି ରେ।
ହେଲେ ଦିଟା ଆଣିଲେ କେମିତି କଣ କରିବି?
କେମିତି କଣ କରିବୁ? ଗୋଟେ ଉପର ଆଡୁ ଗଳେଇବୁ, ଆଉ ଗୋଟେ ତଳ ଆଡୁ ଗଳେଇବୁ।
ଏମିତି କି?
ହଁ।
ହଁ, ସେମିତି ହଁ, ଠିକ ଅଛି।
ହବ।
ସୁବିଧା ଅଛି।
ସୁବିଧା ଅଛି।
ହଁ, ଗଳେଇଦେବୁ, ପଛପଟେ ବିଡ଼ିକି ବାନ୍ଧିଦେବୁ।
ଏମିତି ଅଛି କି?
ହଁ।
ତାହେଲେ ମୋ ପାଇଁ ଗୋଟେ ଆଣିବ ଭାରି।
ହଁ, ଦିଟା ଆଣିବା।
ଦିଟା ଆଣିବ ଭାରି।
ହଁ।
ହେଲେ ତମେ ସବୁ କୁଆଡେ ଯାଇଥିଲ, କଣ କାମ, ତମେ କେତେ ପ୍ରକାର ଜାତି ସବୁ କଣ ତମେ କହିଲ?
ଆମ ଜାତି କଥା କହୁଛୁ?
ହଁ।
ଚାରି ପ୍ରକାର ଜାତି ଆମର।
ଚାରି ପ୍ରକାର?
ହଁ, ଚାରି ପ୍ରକାର।
କଣ କଣ କଣ?
ଓ ଡୁଡିଆ କେଳା।
ଅକଟେ।
ଓର ମହିଷା କେଳା।
ରୁଣ୍ଡ।
ଓର ଗାତୁଆ କେଳା। ଓ ସବୁ କେଳା। କଣ କରିବୁ, ଯୋଉଠି ହେଲେ ତ ଗଡ଼ି ଯାଉଛି ଆଉ।
ହେଲେ ତମେ ଚାରି ପ୍ରକାର ଜାତି ନାଇଁ?
ଚାରି ପ୍ରକାର ଜାତି।
ଚାରି ପ୍ରକାର ଜାତି ହେଲେ ତମେ କୋଉ କଣ କାମ ତମର?
ଆମ କାମ କେତେ କହୁଛୁ?
ତମେ କି ଜାତି?
ଆମେ
ହଁ?
ଗାତୁଆ କେଳା।
ନା ରେ, ମୁଣ୍ଡ ପୋତା କେଳା ରେ।
ଆରେ ରେ ରେ, ସେ ଗୋଟେ କଥା ରେ।
ମୁଣ୍ଡ ପୋତା କେଳା।
ମୁଣ୍ଡ ପୋତା କେଳା।
ହଁ।
ତମର କାମ କଣ?
ଆମର କାମ ଦୁଦ୍ଧ ଖରାପ ହେଇଥିବ, ବଡ ବଡ ସାହୁକାର ଦ୍ୱାରେ ଗାତକୁ କଳିବୁ, ମୁଣ୍ଡକୁ ପୋତିବୁ।
ହଁ? ଆଚ୍ଛା।
ଗୋଡ଼ ଦିଟା ଉପରେ ଟେକି କେଲ ଦେଖେଇବୁ।
ଓହୋ, ଉଦୁଉଦିଆ ଖରା ବେଳେ ମଝି ଦାଣ୍ଡରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଗୋଡ ଉପରକୁ ଟେକି ତମେ ଖେଳ ଦେଖାଉଛ।
ଦେଖେଇବୁ, କେଲ ଦେଖେଇବୁ।
ଯିଏ ଯାହା ଦବ ସବୁ ତମେ ମାଗିକି।
ଦବ ଶଳା, ଦେଖୁନି ଶଳା, ପେଟକୁ ତ ଖାଲି ପୋତିବା କଥା।
ଯାଉ ବାଟ ଯାହା ମିଳିବ କାଇ ଶଳାକୁ ପୋଷିବୁ।
ଶଳା ପୋଷିବୁ।
ପିଟିକି ନେବନି ମାଇକି ନା ସଜରେ ଗୋଟେ କଡ଼େଇ ଆଣିଥିଲା, ତରକାରୀ ସେଥିରେ ହେଲାନି।
ଓହୋ।
ଏ କୋଠ ଅଣ୍ଡା ନେଇକି ରାନ୍ଧୁଛି।
ଏବେ କୋଠର ହଣ୍ଡା ନେଇକି ତମେ ରୋଷେଇ
କଣ କରିବ? ମାଇପ ଖାଇବ, ଇଏ ଖାଇବ, ଏ କଥା କିଏ କହିବ? କଥା ହସୁଛି ରେ।
ଆଚ୍ଛା।
ହସୁଛି ହସୁଛି।
ଇଏ ଆସୁଛି ଶଳା, ଆସୁଛି।
ଇଏ କଣ ଭାଷା ହେଲାଣି ନା ନାଇଁ?
କଣ କରିବୁ, ବଡ ଅଲାଜୁକର କଥା ଇଏ, କହିଲେ ନ ସରେ।
ହଁ।
ନାଇଁ, କହିଦେ।
ଯେତେ ତ ପଢିଲା, ଆଗକୁ ଗଲାନି ଆଉ।
କଣ ପାଠ ଆଉ ହେଲାନି?
ହେଲାନି ତ।
ଦଶମ ଶଳା 10 ଥର
10 ଥର ପେଲ।
ହଁ।
ହଁ, ଦଶ ଏଠିକି ଆରେ ଶଳା, ଦାନ୍ତ କଣ ଦେଖାଉଛୁ?
ଏ, ନାନୀ ଉଖୁଡ଼ା ଆଣିଛି, କହ କହ।
ଦଶମ ଶଳା 10 ଥର ଫେଲ ହେଲା।
10 ଥର ଫେଲ?
10 ଥର ଫେଲ ହେଲା।
ଏମିତି କଣ ହେଲା ବା?
କଣ ହବ ଆଉ?
କାହିଁକି ଫେଲ ହେଲା?
ଆ ଶଳା ତ ତାର ଦିଟା ପ୍ରକୃତି ଅଛି।
କଣ?
ଡୁକୁରା ନୁଙ୍ଗୁରା।
ଢୁକୁରା ବୋଲେ କଣ?
ଡୁଙ୍କୁରା ବୋଲେ ଜାଣିନ କି? ଯୋଉଠି ବସିବ ଡୁଙ୍କୁରି ପଡିଯିବ।
ଓ, ଶୋଇ ପଡୁଛି।
ହଁ।
ଆଉ ନୁଙ୍ଗୁରା ବୋଲେ?
ନୁଙ୍ଗୁରା ବୋଲେ ଇଏ ଗୋଟେ, ସେ କଥା କହିବୁ ପଛେ ଯେ, କଥାଟା କୋରେ ଆଗେ।
ହଁ, ଏଇ ଶଳା 10 ଥର ଫେଲ ହେଲା। ଫେଲ ହେଲା ଶଳା, କଣ କରିବୁ? ସେତେବେଳେ ସରକାର ଗୋଟେ କହିଲା ଯେ ଦଶମରେ 10 ଥର ପାସ୍ କରିବ, ତାକୁ ଗୋଟେ ସାଇକେଲ ଦବ।
ସାଇକେଲରେ ସରକାର ଦବ ବୋଲି କହିଲା।
ସାଇକେଲ ଦବ ସରକାର କହିଲା। ଏଇ ଶଳା ଶୁଣିଦେଇ କୋଉଠି ପଳେଇଲା, ଆଣ୍ଠୁ ଗୋଟ ଚିଡେଇ ଖାଲି ପଡିଲା।
ପଡିଲା।
ହଁ।
ହଁ, ଆଣ୍ଠୁ ଗୋଟ ଚିଡେଇକି ପଡିଲା, ପଡିକି ପାସ୍ କରିଗଲା।
ଆଚ୍ଛା।
ହଁ, ସରକାର ଖୋଜି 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 ଆଇଲା।
ଆଉ ଗୋଟିକେ ଆଇଲା ଆଉ।
ଗୋଟିକେ ଆଇଲା।
ହଁ।
ହଁ, ଦେଲା ସାଇକେଲଟେ।
ସାଇକେଲ ଦେଲା?
ହଁ।
ଆଚ୍ଛା।
ସାଇକେଲ ଦେଲା। ଦେଲେ କଣ ହବ କଣ ହବ?
କଣ ନାହିଁ କୋଉଠି ତାର କଣ ନାହିଁ?
ସାଇକେଲ ଦେଲା ପରେ ଆଉ କଣ ଅସୁବିଧା କଣ?
ସାଇକେଲ ଦେଲା, ଅସୁବିଧା କଣ? ହ୍ୟାଣ୍ଡେଲ ତ ଅଛି ତାର, ପେଡାଲ ନାହିଁ ଆଉ।
ପେଡଲ ନାହିଁ?
ନାଇଁ, ଖାଲି ହ୍ୟାଣ୍ଡେଲ ଧରି ବସିଲେ ଆଉ ପେଡାଲ ମାରି ପାରିବନି।
ଏ ହେ ହେ। ସେ କେମିତି ଆଉ ଚଢୁଛି ସାଇକେଲ?
କେମିତି ଖାଲି ଠେଲିକି ନଉଛି।
ଠେଲିକି ନଉଛି।
ହଁ।
ଏ ହେ ହେ।
ସେଇଥିପାଇଁ ମତେ ପଚାରିଲେ, ହଇ କିଏ କସି ଦିଅର ନନା ଯୋଉଠି ହେଲେ କାହିଁ ଗଡି ଯାଉଛନ୍ତି? ମୁଁ କହିଲି, ତମେ ଜାଣିନ ବାଉଜ, ଦିଟା ବେମ୍ବାର ଅଛି, ଗୋଟେ ଡୁଙ୍କୁରା ଗୋଟେ ନୁଙ୍ଗୁରା।
କହିଲେ, ଆରେ ନୁଙ୍ଗୁରା କଣ ନାଇଁ ଚିଠି ବାଣ୍ଟିବ କଣ ବାରି ବାଟେ? ନାନୀ, ତମର ଚିଠି ଅଛି କଣ ଜାଣିନି କି? ଦାଣ୍ଡରେ ଡାକିଲେ ହବନି? ଏ କଥା ବାଉଜ ଶୁଣିଲେ, ସିଏ ବାଣ ଫୁରି ପେଲା। ସିଏ ଆର ପାଖରେ କଣ ପାଇଁ ରହିବ? ବାରି ପୁଟି ଗେଡା ଫିଟେଇକି ପଳେଇଲା।
ଏଇ ଶଳା ଦାଣ୍ଡରେ ବସିକି ଡୁକୁରଉଛି, ସେ ବାରି ବାଟିଆ ପଳା।
ଏବେ ଗୋଟେ ବିବାହ ହେଇଥିଲା, ସେ ବୋଉ ପିଲା ଛାଡ଼ି ଦେଇ ପଳେଇଲା।
ବୋଉ ପିଲା ଛାଡ଼ିକି ପଳା, ଆଉ କାହା ପାଖରେ ରହିବ? ଏ ଶଳା ଦାଣ୍ଡରେ ବସିକି ଡୁଙ୍କୁରେଇବ, କାଇଦବ ଦାଣ୍ଡରେ ଆସି ଡୁଙ୍କୁରେଇବ।
ହେଲା ଭାଗ୍ୟରେ ଅଛି ଏ। ହଁ, ଯୋଟାକର ମା ତା ଗଇତାକୁ ଛାଡ଼ି ଦେଇଛି।